କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳଜିଲ୍ଲା ବଅଁରପାଳସ୍ଥିତ ଡେରଜାଙ୍ଗ ଠାରେ ବହୁ ପ୍ରତୀକ୍ଷିତ ବୋଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହିତ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନୁଗୁଳଜିଲ୍ଲା ପ୍ରାକୃତିକ ଏବଂ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ସାତକୋଶିଆ ଅଭୟାରଣ୍ୟରୁ ଆରମ୍ଭ କରି ରେଙ୍ଗାଲି ଜଳଭଣ୍ଡାର ସୌନ୍ଦର୍ଯ୍ୟ ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ପୀଠ ପର୍ଯ୍ୟନ୍ତ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ମହାନଦୀ ଏବଂ ବ୍ରାହ୍ମଣୀ ଭଳି ଦୁଇ ପବିତ୍ର ନଦୀର ପ୍ରବାହ ଏହି ମାଟିକୁ ଗୌରବାନ୍ୱିତ କରିଛି। ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଏହି ସମ୍ଭାବନାକୁ ଉପଯୋଗ କରି ଅନୁଗୁଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ଆମର ମୁଖ୍ୟ ଲକ୍ଷ୍ୟ।
ଆଗରୁ ତ ବହୁତ ଥର ଆସିତି, ହେଲେ ଏମିତି କେବେ ସୁବିଧା ନଥିଲା, ଏମିତି ବୋଟ୍ର କେବେ ସୁବିଧା ନଥିଲା। ଆଗରୁ ଆସିଲେ ବାସ୍ ଏମିତି ଖାଲି ନେଚର୍ର ଫଟୋ ଉଠେଇକି ନଉ, ତ ଏବେ ଆସିଲେ ବୋଟ୍ କରିପାରିବେ, ସବୁ ସୁବିଧା ଏମିତି ଅଛି।
अभी जा रहा हूँ इस वाटर रोलर पे घूमने के लिए। आज शाम को फिर से आऊंगा।
ଇଏ ଯେଉଁ ଆମର ଡେରଜାଙ୍ଗ ପ୍ରକଳ୍ପରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଇଏ ଅନୁଗୁଳର ଗୋଟିଏ ଜଳସେଚନ ପ୍ରକଳ୍ପ। ଏ ଇରିଗେସନ ପ୍ରକଳ୍ପ କାରଣରୁ ଏହି ଅଞ୍ଚଳର ଚାଷୀମାନଙ୍କୁ ଆଗ ପାଣି ମିଳୁଥିଲା। ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳକୁ ପିଇବା ପାଣିର ବି ବ୍ୟବସ୍ଥା ଏଇଠୁ ହେଉଥିଲା। ଧୀରେ ଧୀରେ ଏ ଅଞ୍ଚଳରେ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡେରଜାଙ୍ଗ ପ୍ରକଳ୍ପରେ ବୋଟିଂ ଫ୍ୟାସିଲିଟିର ଆଜି ଆରମ୍ଭ କରାଗଲା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳଜିଲ୍ଲା ବଅଁରପାଳସ୍ଥିତ ଡେରଜାଙ୍ଗ ଠାରେ ବହୁ ପ୍ରତୀକ୍ଷିତ ବୋଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହିତ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନୁଗୁଳଜିଲ୍ଲା ପ୍ରାକୃତିକ ଏବଂ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ସାତକୋଶିଆ ଅଭୟାରଣ୍ୟରୁ ଆରମ୍ଭ କରି ରେଙ୍ଗାଲି ଜଳଭଣ୍ଡାର ସୌନ୍ଦର୍ଯ୍ୟ ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ପୀଠ ପର୍ଯ୍ୟନ୍ତ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ମହାନଦୀ ଏବଂ ବ୍ରାହ୍ମଣୀ ଭଳି ଦୁଇ ପବିତ୍ର ନଦୀର ପ୍ରବାହ ଏହି ମାଟିକୁ ଗୌରବାନ୍ୱିତ କରିଛି। ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଏହି ସମ୍ଭାବନାକୁ ଉପଯୋଗ କରି ଅନୁଗୁଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ଆମର ମୁଖ୍ୟ ଲକ୍ଷ୍ୟ।
ଆଗରୁ ତ ବହୁତ ଥର ଆସିତି, ହେଲେ ଏମିତି କେବେ ସୁବିଧା ନଥିଲା, ଏମିତି ବୋଟ୍ର କେବେ ସୁବିଧା ନଥିଲା। ଆଗରୁ ଆସିଲେ ବାସ୍ ଏମିତି ଖାଲି ନେଚର୍ର ଫଟୋ ଉଠେଇକି ନଉ, ତ ଏବେ ଆସିଲେ ବୋଟ୍ କରିପାରିବେ, ସବୁ ସୁବିଧା ଏମିତି ଅଛି।
अभी जा रहा हूँ इस वाटर रोलर पे घूमने के लिए। आज शाम को फिर से आऊंगा।
ଇଏ ଯେଉଁ ଆମର ଡେରଜାଙ୍ଗ ପ୍ରକଳ୍ପରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଇଏ ଅନୁଗୁଳର ଗୋଟିଏ ଜଳସେଚନ ପ୍ରକଳ୍ପ। ଏ ଇରିଗେସନ ପ୍ରକଳ୍ପ କାରଣରୁ ଏହି ଅଞ୍ଚଳର ଚାଷୀମାନଙ୍କୁ ଆଗ ପାଣି ମିଳୁଥିଲା। ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳକୁ ପିଇବା ପାଣିର ବି ବ୍ୟବସ୍ଥା ଏଇଠୁ ହେଉଥିଲା। ଧୀରେ ଧୀରେ ଏ ଅଞ୍ଚଳରେ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡେରଜାଙ୍ଗ ପ୍ରକଳ୍ପରେ ବୋଟିଂ ଫ୍ୟାସିଲିଟିର ଆଜି ଆରମ୍ଭ କରାଗଲା।